ସତରେ କଥାରେ ଅଛି, ମଣିଷ ଜୀବନ ହେଉଛି ସାର୍ଥକ ଜୀବନ। ଗୋଟିଏ ଝିଅ ବିବାହ ଆସିଲା ପରେ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ପାଲଟି ଯାଆନ୍ତି ସେଇ ଝିଅର ନିଜ ଲୋକ। କିନ୍ତୁ ଅନେକ କ୍ଷେତ୍ରରେ ଶାଶୁ ଘର ପାଲଟି ଯାଇଥାଏ ଯମପୁର। ଏହି ଭଦ୍ର ସମାଜରୁ ଦିନକୁ ଦିନ ହଜିଯାଉଛି ମାନବିକତା। କ୍ଷଣିକ ଶୋକ, ମୋହମାୟା ଓ ସମ୍ପତ୍ତି ଲୋଭରେ ମଣିଷ କିଭଳି ଆଉ ଗୋଟିଏ ମଣିଷ ପାଇଁ ଶତ୍ରୁ ପାଲଟି ଯାଉଛି। ଆଜି ହୃଦୟକୁ ଥରାଇ ଦେଲା ଭଳିଆ ଏମିତି ଏକ ଦୃଶ୍ୟକୁ ଆମ ଆଇଟିଭି କ୍ୟାମେରାରେ କଏଦ କରାଯାଇଥିଲା। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ରାଜଗଡ଼ ପଞ୍ଚାୟତ ମାଣତିରି ଗ୍ରାମର ମାନିନୀ ଜେନାଙ୍କ ସ୍ୱାମୀ ସଚିତ୍ରା ଜେନାଙ୍କ ପ୍ରାୟ ଏକ ବର୍ଷ ହେବ ମୃତ୍ୟୁ ଘଟିଛି। ସଚିତ୍ରାଙ୍କ ମୃତ୍ୟୁ ପରେ ଦୁଇ ଝିଅଙ୍କୁ ନେଇ ମାନିନୀ ବହୁ ମାନସିକ ଓ ଶାରୀରିକ ନିର୍ଯାତନା ସହି ଶାଶୁଘରେ ପଡ଼ି ରହିଥାଏ। ହେଲେ ଶାଶୁ, ଯା, ଦିଅରଙ୍କ ଉଦ୍ୟମ ମାନିନୀକୁ ଘରୁ ବିଦା କରି, ସରି, ହେଲେ ଶାଶୁ, ଯା, ଦିଅରଙ୍କ ଉଦ୍ୟମ ମାନିନୀକୁ ଘରୁ ବିଦା କରି ସମ୍ପତ୍ତିରୁ ଭାଗ ନ ଦେବା। ହେଲେ ବିଧବା ଅସହାୟ ମାନିନୀ ଛୋଟ ଦୁଇ ଝିଅଙ୍କୁ ନେଇ ଯିବେ ବା କୁଆଡ଼େ? ଛାତିରେ ଛାତିଏ ଲୁହ ଆଉ ମନର ଯନ୍ତ୍ରଣାକୁ ଚାପି ଦୁଇ ବାପ ଛେଉଣ୍ଡ ଛୁଆଙ୍କୁ ମୁହଁକୁ ଅନାଇ ପଡ଼ି ରହିଛନ୍ତି ଶାଶୁଘରେ। ହେଲେ ଗତକାଲି ଶାଶୁ, ଯା, ଦିଅର ମିଶି ମାନିନୀକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଏନେଇ ମାନିନୀ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ। ମାନିନୀଙ୍କ କହିବା କଥା, ପୋଲିସ ତରଫରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି କାହିଁକି? ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତି ମହାକାଳପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ଚୌଧୁରୀଙ୍କୁ ଯୋଗାଯୋଗ କରିଥିଲେ। ଥାନା ଅଧିକାରୀ ଶ୍ରୀ ଚୌଧୁରୀଙ୍କୁ କହିଛନ୍ତି, ମାମଲାର ତଦନ୍ତ ଚାଲିଛି ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।